ଚାଲିଲା।
ଆମ ଶରୀର ବିଷୟରେ ଆମେ ସମସ୍ତେ ଜାଣିଛେ। ଶରୀର ଆମର କଣ ଅଛି? ହାତ ଅଛି, ଗୋଡ଼ ଅଛି, ମଥା ଅଛି, ନାକ, କାନ, ଆଖି, ପାଟି, ଆଉ କଣ ଅଛି? ପେଟ ଅଛି। ଆମ ହାତରେ। ଆଜି ଆମେ ଆମ ଶରୀରକୁ ନେଇ ଗୋଟେ ଗୀତ ଗାଇବା, ହେଲା? ମୁଁ ଆଗେ ଥରେ ଗାଇଦିଏ, ତାପରେ ମିଶିକି ସମସ୍ତେ ଗାଇବା, ହେଲା? ଏଇ ତ ମୋର ମଥା, ଏଇ ତ ମୋର ମଥା, ଖରା ବରଷା ବାଧୋଇ ଯେବେ ଧରେ ମୁଁ ହାତେ ଛତା, ଏଇ ତ ମୋର ମଥା, ଏଇ ତ ମୋର ମଥା, ଖରା ବରଷା ବାଧୋଇ ଯେବେ ଧରେ ମୁଁ ହାତେ ଛତା, ଧରେ ମୁଁ ହାତେ ଛତା। ଏଇ ତ ଦୁଇଟି ଆଖି, ଏଇ ତ ଦୁଇଟି ଆଖି, ଆଖି ଖୋଲିଲେ ସବୁ ମୁଁ ଦେଖେ, ରହେ ନା କିଛି ବାକି। ଏଇ ତ ଦୁଇଟି ଆଖି, ଏଇ ତ ଦୁଇଟି ଆଖି, ଆଖି ଖୋଲିଲେ ସବୁ ମୁଁ ଦେଖେ, ରହେ ନା କିଛି ବାକି। ସବୁ ମୁଁ ଦେଖେ, ରହେ ନା କିଛି ବାକି। ଏଇ ତ ମୋର ନାକ, ଏଇ ତ ମୋର ନାକ, ଏଇ ତ ମୋର ନାକ, ଯିବା ଆସିବା କରେ ପବନ, ଏଇଠି ଜୀବନ ଯାକ। ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ଖାଏ ମୁଁ ଚୋବାଏ ତାକୁ, ଦିଅଇ ସେଇ ପାଟି। ଏଇ ତ ମୋର ପାଟି, ଏଇ ତ ମୋର ପାଟି, ଯାହା ଖାଏ ମୁଁ ଚୋବାଏ ତାକୁ, ଦିଅଇ ସେହି ପାଟି। କାନ ଦୁଇଟି ପୁଣି, କାନ ଦୁଇଟି ପୁଣି, ପତରଟିଏ ପଡ଼ିଲେ ତଳେ ପାରଇ ମୁହିଁ ଶୁଣି। କାନ ଦୁଇଟି ପୁଣି, କାନ ଦୁଇଟି ପୁଣି, ପତରଟିଏ ପଡ଼ିଲେ ତଳେ ପାରଇ ମୁହିଁ ଶୁଣି। ଏଇ ତ ମୋର ପେଟ, ଏଇ ତ ମୋର ପେଟ, ଯାହା ମୁଁ ଖାଏ, ଯାହା ମୁଁ ପିଏ, ସବୁ ଏଇଠି ଭେଟ। ଏଇ ତ ମୋର ପେଟ, ଏଇ ତ ମୋର ପେଟ, ଯାହା ମୁଁ ଖାଏ, ଯାହା ମୁଁ ପିଏ, ସବୁ ଏଇଠି ଭେଟ। ଗୀତଟି ଭଲ ଲାଗିଲା? ଭଲ ଲାଗିଲା? ତାହେଲେ ଆମେ ଜାଣିଲେ ଆମ ମଥା, ଆମର ହାତ, ଆମର ଗୋଡ଼, ଆମର ପାଟି, ଆମର ଆଖି, ଆମର କାନ, ଆମର ପେଟ, ଆମ ଶରୀରର କଣ ଗୋଟେ ଗୋଟେ ଅଙ୍ଗ। ହଁ, ଗୋଡ଼ ଶରୀରର ଗୋଟେ ଗୋଟେ ଅଙ୍ଗ ହେଲା। ତାହେଲେ ଆମେ ଜାଣିବା ଆମର ଆଜି ସେ ଅଙ୍ଗ ଗୁଡ଼ିକୁ ଆମେ କେମିତି ସୁରକ୍ଷିତ ରଖିବା। ହଁ, କରିବା କାଲି ଗୋଟେ। ଆମେ ଆଜି ଅଙ୍ଗ, ଠିକ ଅଛି, ଆମେ କରିବା ଆଜି ଅଙ୍ଗ ଶେଷରେ କରିବା, ହେଲା? ଅଙ୍ଗକୁ କେମିତି ସୁରକ୍ଷିତ ରଖିବା? ଦେଖ, ଆମର ମଥା ଅଛି। ମଥା କଣ ଅତ୍ୟଧିକ ଖରାରେ ଆମେ ଗଲେ ଆମ ମଥା ତାତିଯାଏ ନା ନାହିଁ? ବର୍ଷା ହେଲେ ବି ଆମ ମଥା ତାତିଯାଏ। ଅଧିକ ଗରମ ହେଲେ, ଖରା ପଶିଗଲେ ଆମର ମୁଣ୍ଡ କଣ ବିନ୍ଧେ? ମୁଣ୍ଡ ବିନ୍ଧେ ନା ନାହିଁ? ବର୍ଷାରେ ଅଧିକ ଓଦା ହେଲେ ଆମର ମୁଣ୍ଡ ବିନ୍ଧେ। ତାହେଲେ ଆମେ କଣ କରିବା? ଆମ ମଥାକୁ ସବୁବେଳ ପାଇଁ ଖରା ଆଉ ବର୍ଷାରୁ ରକ୍ଷା କରିବା। ଖରା ଆଉ।
କାମ କରିବା, କାରଣ ସେ ଯୋଉ ଲାଇଟଟା ଅଛି ଟିଭିର, ମୋବାଇଲର, ସେ ଆମ ଆଖିରେ ପଡ଼ିଲେ ଆମ ଆଖିର କଣ ଚକ୍ଷୁ ମାନେ କଣ ଶକ୍ତି, ଯୋଉ ଦେଖିବା ଶକ୍ତିଟା କମିଯାଏ। ବୁଝିପାରିଲ? ଆଖିର ହେଲା। ତାପରେ ଆସିଲା ଆମର ନାକ। ତାପରେ ଆସିଲା କଣ? ନାକ। ନାକରେ ଆମେ କଣ କରୁ? ନିଶ୍ୱାସ ପ୍ରଶ୍ୱାସ ନଉ, ନିଶ୍ୱାସ ନଉ, ପ୍ରଶ୍ୱାସ ହେଲା। ଆମ ଦେହଟା କଣ ନାକରେ, ଆମ ନାକ ହଉଛି ଗୋଟେ ଭଲ ଅଙ୍ଗ ବା ଭୁବନ। ଆମେ ନାକ ନଥିଲେ ଆମେ ବଞ୍ଚି ପାରିବାନି, ନିଶ୍ୱାସ ନେଇପାରିବାନି, ବଞ୍ଚିବା କେମିତି?
ମରିଯିବେ।
ହଁ, ମରିଯିବା। ନାକରେ ବେଳେ ବେଳେ କଣ ହୁଏ? ନାକ ବନ୍ଦ ହେଇଯାଏ ଆମର। ବନ୍ଦ ହେଇଯାଏ ନା ନାଇଁ? ବନ୍ଦ ହେଇଯାଏ। ତାହେଲେ ଆମେ କଣ କରିବା? ପ୍ରତିଦିନ ନାକର ପ୍ରାଣାୟାମ ଅଛି, ଦେଖିଛ? ପ୍ରାଣାୟାମ ଏମିତି କରୁ, ଛାଡୁ, ନିଶ୍ୱାସ ପୁଣି ଏମିତି ଏପଟେ ଛାଡୁ, ଜାଣିଛ? ଆମେ ପ୍ରତିଦିନ ସେଇଟା କରିବା। ସେଇଟା କରିବା ଦ୍ୱାରା କଣ ନାକ ସଫା ରହିବ। ନାକରେ ଆମର ଔଷଧ ପକେଇବା, ନାକ ବନ୍ଦ ହେଲେ ନାକକୁ ଆମେ ପରିଷ୍କାର ରଖିବା। ତାପରେ ନାକ ପରେ ଆସିଲା କଣ? କାନ। କାନ, କାନ, କାନ କଣ ହୁଏ? କାନରେ ଆମେ କଣ କରୁ? ଶୁଣୁ ନା ନାଇଁ? ବେଳେ ବେଳେ କାନରେ ମଇଳା ଜମା ହେଇଯାଏ। ମଇଳା ଜମା ହେବା ଦ୍ୱାରା ଆମେ କଣ କାନରେ ଠିକ ସେ ଶୁଣିପାରୁ ନାହୁଁ, ଆମକୁ ଶୁଭେନି। ଶୁଭେ କି? ଶୁଭେନି। ଘରେ ଦେଖିବ, ମା ଯେତେବେଳେ କାନ ସଫା କରୁଛନ୍ତି, କେତେ ମଇଳା ବାହାରେ କାନ ଭିତରୁ। ତାହେଲେ ପ୍ରତି ସପ୍ତାହରେ ଥରେ ଲେଖା ଆମେ କଣ କରିବା? ଆମ କାନକୁ ସଫା କରିବା। ସଫା କରି କାନରେ ତେଲ ଲଗେଇବା ବା ଔଷଧ ସଫା କରିବା ପାଇଁ ପକେଇବା, ଯାହାଫଳରେ ଆମ କାନ ସୁରକ୍ଷିତ ରହିବ। ତାପରେ ଆସିଲା କଣ? ପାଟି। ପାଟିରେ ଆମର ସବୁ କଣ କଣ ଅଛି?
ଜିଭ ଅଛି, ଦାନ୍ତ ଅଛି।
ପାଟିରେ ଆମର ଜିଭ ଅଛି, ଦାନ୍ତ ଅଛି। ଆମେ ଯୋଉ ଖାଦ୍ୟଟି ଆମେ ଖାଉଛେ, ଖାଦ୍ୟଟି ଖାଉଛେ, ଆମେ କଣ କରୁଛେ? ଆମର ଜିଭ କଣ କରୁଛି? ପାଟି ବୁଲଉଛି, ଦାନ୍ତ ଚୋବଉଛି ନା ନାଇଁ? ପାଟିର ଆମ କାର୍ଯ୍ୟ ଇଏ, ସେ କୋଉଠି ଯାଉଛି? ପେଟକୁ ଯାଉଛି। ଯଦି ଆମ ପାଟିରେ ଆମ ଦାନ୍ତ ନଥାନ୍ତା, ତାହେଲେ ଆମ ଖାଦ୍ୟଟାକୁ କିଏ ଚୋବେଇଥାନ୍ତା? କେହି ଚୋବେଇ ନଥାନ୍ତେ, ଖାଦ୍ୟ ହଜମ ହେଇନଥାନ୍ତା। ତାମାନେ ଆମର ଦାନ୍ତ ବି ନିହାତି ଆବଶ୍ୟକ, ଜିଭ ବି ଆମର ନିହାତି ଆବଶ୍ୟକ। ଜିଭ ଦ୍ୱାରା କଣ ଆମେ ପାକୁଳି କରିପାରୁଛେ ଯେକୌଣସି ଜିନିଷ ହଉ, କିମ୍ବା ଜିଭ ଦ୍ୱାରା ଆମେ କଥା କହିପାରୁଛେ। ଜିଭ ଯଦି ନଥିବ, ଆମେ କଥା କହିପାରିବାନି, କହିପାରିବା କି? ତାହେଲେ ଜିଭ, ତମେ ଆଗେ ଆମେ ଦାନ୍ତ କଥା ବୁଝିବା। ଦାନ୍ତକୁ ସଫା ନ କଲେ କଣ ହବ? ଦାନ୍ତରେ ପୋକ ଲାଗିଯିବ। ଦାନ୍ତ ପୋକ ଖାଇଯାଏ, ଦାନ୍ତରେ ପୋକ ଲାଗି ଦାନ୍ତ ଖରାପ ହେଇଯିବ, ଦୁର୍ବଳ ହେଇଯିବ। ଦାନ୍ତରେ ଆମେ କିଛି ଖାଇପାରିବା ନାହିଁ। ସେଥିଲାଗି ଆମେ କଣ କରିବା? ଦିନକୁ ଦୁଇଥର ବ୍ରଶ କରିବା। କେତେବେଳେ? ସକାଳେ, ରାତିରେ। ସକାଳେ ଖାଇବା ପୂର୍ବରୁ ବ୍ରଶ କରିବା, ରାତିରେ ଖାଇସାରିଲା ପରେ ଶୋଇଲା ବେଳକୁ ବ୍ରଶ କରିକି ଶୋଇବା। କରୁଛ ବ୍ରଶ? ସମସ୍ତେ କରୁଛ ଦୁଇଥର ଲେଖା? ରାତିରେ ଖାଇସାରିଲା ପରେ ଶୋଇବା ପୂର୍ବରୁ, ଶୋଇବାକୁ ଯିବା ପୂର୍ବରୁ ବ୍ରଶ କରିକିରି ଶୋଇବ। ଯାହା ଥିବ ଦାନ୍ତରେ ସେ ବାହାରି ଆସିବ, ଦାନ୍ତ ବି ପରିଷ୍କାର ରହିବ। ଜିଭ, ଜିଭରେ ଦେଖ ଛତିଆ ଲାଗିଥିବ ସମସ୍ତଙ୍କର, ଖେଳନା। ସକାଳେ ଆମେ ବ୍ରଶ କରିସାରିଲା ପରେ ଛତିଆ କାଢିଥାଉ ଜିଭରେ। ସେ ହଉଛି କଣ? ଜିଭର ମଇଳା। ତାକୁ ଯଦି ଆମେ ନ କରିବା, ତାହେଲେ ବି ଆମ ଦେହ ଖରାପ ହେଇଯିବ, ଜିଭ ବି ଖରାପ ହେଇଯିବ, ଜିଭରେ ଘା ହବ। ଜିଭରେ ଯୋଉ ଆମର ଖଟା ହୁଏ ଜିଭରେ, ଦେଖିନ? ଜିଭରେ ଥଣ୍ଡାରୁ ଘା ହୁଏ। ସେ ମଇଳା ଅତ୍ୟଧିକ ହେଲେ ଜିଭରେ କଣ ହବ? ଘା ବି ହବ। ହେଲା, ପାଟିରେ ପାଇଲା। ତାପରେ ଆସିଲା ଆମର ପେଟ। ପେଟରେ କଣ ହୁଏ? ଆମର ଯେତକ ଖାଦ୍ୟ ଆମେ ଯାହା ଖାଉ କିମ୍ବା ଯାହା ପିଉ, କୋଉଠି ରୁହେ ଯାଇକିରି? ପେଟରେ ରୁହେ। ପେଟକୁ ଯଦି ଆମେ ପେଟର ଯତ୍ନ ନ ନେବା, ପେଟ ଆମର ଅତ୍ୟଧିକ ତେଲ ଜିନିଷ ଖାଇପାରିବ କି? ଖାଇପାରିବନି। ଯଦି ଆମେ ଅତ୍ୟଧିକ ତେଲ ଜିନିଷ ଖାଇବ, ତାହେଲେ ପେଟ କଣ ହବ? ଖରାପ ହେଇଯିବ। ତା ଦ୍ୱାରା କଣ ହବ? ଆମେ ତା ଦ୍ୱାରା କଣ ହବ ନା ଆମେ କଣ ହବା? ଆମର ଝାଡା ହବ, ଆମ ଦେହ ଅସୁସ୍ଥ ହେଇଯିବ, ଆମେ ଦୁର୍ବଳ ହୋଇପଡ଼ିବା ନା ନାଇଁ? ତାହେଲେ ଆମେ ପେଟର ଠିକସେ ଯତ୍ନ ନେବା, ଭଲସେ ପାଣି ପିଇବା। ପାଣି ପିଇବା ଦ୍ୱାରା ପେଟ ଥଣ୍ଡା ହୁଏ। ପଇଡ଼ ପାଣି ପିଇବା, ପଇଡ଼ ପାଣି ପିଇବା ଦ୍ୱାରା ପେଟ ଥଣ୍ଡା ହୁଏ। ଦହି ପିଇବା, ହେଲା। ତାପରେ ଆସିଲା ଆମର ଦୁଇଟି ହାତ। ହାତରେ କଣ କରୁ? ହାତରେ ଆମେ ଯେତେକ କାର୍ଯ୍ୟ ଖାଉ, ଗାଧେଇବା, ପାଣି ପିଇବା, ସବୁ
ଖାଉ, ସାଇକେଲ ବି ଚଲାଉ।
ହଁ, ହାତରେ କରୁ। ହାତକୁ କଣ କରିବା? ପ୍ରତିଦିନ ସକାଳେ ଏକ୍ସରସାଇଜ, ବ୍ୟାୟାମ କରିବା। ବ୍ୟାୟାମ କରିବା ଦ୍ୱାରା ଆମ ହାତ କଣ ହବ? ଷ୍ଟ୍ରଙ୍ଗ ରହିବ। ବୁଝିହେଲା? ବୁଝିପାରିଲ? ଆଜି ପାଇଁ ଏତିକି। Jug.
I for iron, J for jug.
K for kite, L for log.
K for kite, L for log.
M for mango, N for nest.
M for mango, N for nest.
O for orange, P for paste.
O for orange, P for paste.
Q for queen, R for rain.
Q